ଏଯାଏଁ ଫେରିନି ୬୯୭୦ କୋଟି ଟଙ୍କାର ୨୦୦୦ ନୋଟ। ୨୦୨୩ ମେ ୧୯ରେ ତାହାକୁ ପ୍ରତ୍ୟାହାର କରିବା ନେଇ ଘୋଷଣା ହୋଇଥିଲା। ଲୋକମାନଙ୍କୁ ସେହି ଟଙ୍କା ଫେରାଇବା ଲାଗି ଆହ୍ୱାନ ଦିଆଯାଇଥିଲା। ନୋଟ ପ୍ରତ୍ୟାହାର ଘୋଷଣା ସମୟରେ ବଜାରରେ ୩.୫୬ ଲକ୍ଷ କୋଟି ଟଙ୍କାର ୨୦୦୦ ଟଙ୍କିଆ ନୋଟ ଥିଲା। ଚଳିତ ବର୍ଷ ଅକ୍ଟୋବର ୩୧ ସୁଦ୍ଧା ସେଥିରୁ ୯୮.୦୪% ନୋଟ ଫେରିଆସିଛି। ଏବେ ବଜାରରେ ଆଉ ୬୯୭୦ କୋଟି ଟଙ୍କାର ୨୦୦୦ ଟଙ୍କିଆ ରହିଛି। ପ୍ରାରମ୍ଭିକ ସମୟରେ ୨୦୦୦ ଟଙ୍କିଆ ଫେରାଇବା ଲାଗି ଲୋକମାନଙ୍କୁ ୨୦୨୩ ଅକ୍ଟୋବର ୭ ପର୍ଯ୍ୟନ୍ତ ସମୟ ଦିଆଯାଇଥିଲା। ତା ପରଠାରୁ ଦେଶରେ ଥିବା ରିଜର୍ଭ ବ୍ୟାଙ୍କର ୧୯ଟି ଇସ୍ୟୁ କାର୍ଯ୍ୟାଳୟରେ ନୋଟ ଫେରସ୍ତ ଓ ବଦଳ କରିବା ବ୍ୟବସ୍ଥା ରହିଛି। ବ୍ୟକ୍ତିବିଶେଷ ଓ ସଂସ୍ଥା ଦାଖଲ କରୁଥିବା ୨୦୦୦ ଟଙ୍କିଆଗୁଡ଼ିକୁ ଏହି କାର୍ଯ୍ୟାଳୟଗୁଡ଼ିକରେ ଗ୍ରହଣ କରାଯାଉଛି। ଲୋକମାନଙ୍କ ପାଇଁ ଡାକ ଜରିଆରେ ୨୦୦୦ ଟଙ୍କିଆ ରିଜର୍ଭ ବ୍ୟାଙ୍କ ପାଖକୁ ପଠାଇବାର ବ୍ୟବସ୍ଥା ମଧ୍ୟ ରହିଛି। ୨୦୧୬ ନଭେମ୍ବରରେ ଘୋଷଣା କରାଯାଇଥିବା ବିମୁଦ୍ରୀକରଣ ପରବର୍ତ୍ତୀ ସମୟରେ ପ୍ରଥମ ଥର ପାଇଁ ୨୦୦୦ ଟଙ୍କିଆ ପ୍ରଚଳନ କରାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।